ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା SBC, OBC certificate ପାଇଁ ଅନଲାଇନରେ ଆବେଦନ କରିଛନ୍ତି, ଆପଣମାନେ ଏହାକୁ ଅନଲାଇନରେ କିପରି ଡାଉନଲୋଡ଼୍ କରିପାରିବେ କିମ୍ବା ଏହାର ଷ୍ଟାଟସ୍ କିପରି ଚେକ୍ କରିପାରିବେ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇ ଆପଣଙ୍କର ସାର୍ଟିଫିକେଟ୍ ଡେଲିଭରି ହୋଇଛି ନା ନାହିଁ ବା ଆପଣଙ୍କ ସାର୍ଟିଫିକେଟ୍ ଜେନେରେଟ୍ ହୋଇଛି ନା ନାହିଁ, ଆପଣ ଏହାର ଷ୍ଟାଟସ୍ କିପରି ଚେକ୍ କରିପାରିବେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ଘରେ ବସି ଏବଂ ଏହାକୁ କିପରି ଅନଲାଇନରେ ଆପଣ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲ ମାଧ୍ୟମରେ ଏହାର ଷ୍ଟାଟସ୍ଟି ଚେକ୍ କରିପାରିବେ ଏବଂ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏହି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିଥିବେ ଯେକୌଣସି ସାର୍ଟିଫିକେଟ୍ ପାଇଁକା, ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ଘରେ ବସି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ସାର୍ଟିଫିକେଟ୍ଟିକୁ। କିପରି ଡାଉନଲୋଡ଼୍ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସର୍ବପ୍ରଥମେ ଆପଣ ସର୍ଭିସ୍ ପ୍ଲସ୍ର ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାର ହୋମ୍ ପେଜ୍ଟିକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଆପ୍ଲିକେସନ୍। ଆପଣ ଏହି ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ ବା ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁକା ଏକ ଅପସନ୍ ଶୋ କରିଯିବ। ଆପଣ ଯେକୌଣସି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିବେ, ଏଠି ଆପଣ ଚେକ୍ କରିପାରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ, third your application reference number, third OTP, application details। ଏଠି ଆପଣ ଥର୍ଡ଼ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ପକାଇ ନିଅନ୍ତୁ। ଆପଣ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ଆପଣଙ୍କର ରିସିପ୍ଟରୁ ପାଇଯିବେ। ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ପକାଇ ନେଉଛି। ଆପଣ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଏଠି ପକାଇ ନେବେ। ଏହାପରେ ଆପଣଙ୍କୁ ଏକ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ଡେଟ୍ରେ ଆପଣ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିଥିଲେ, ସେ ଡେଟ୍ଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଆପ୍ଲିକେସନ୍ ସବମିସନ୍ ଡେଟ୍ ଏଠି ସିଲେକ୍ଟ କରିନେବେ କିମ୍ବା ଡେଲିଭରି ଡେଟ୍ ସିଲେକ୍ଟ କରିନେବେ। ମୁଁ ଏଠି ଆପ୍ଲିକେସନ୍ ସବମିସନ୍ ଡେଟ୍ ସିଲେକ୍ଟ କରିନେଉଛି। ଆପଣ ମଧ୍ୟ ଏଠି ଆପ୍ଲିକେସନ୍ ସବମିସନ୍ ଡେଟ୍ ସିଲେକ୍ଟ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଏକ କ୍ୟାପଚା କୋଡ଼୍ ଶୋ କରିଯିବ। ଏହି କ୍ୟାପଚାଟିକୁ ଭେରିଫିକେସନ୍ ବକ୍ସରେ ପକାଇବାକୁ ପଡ଼ିବ। ଏଠି କ୍ୟାପଚା ବକ୍ସରେ ପକାଇ ନେବେ। କ୍ୟାପଚାଟି ପକାଇ ସାରିଲା ପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ସବମିସନ୍ ଡେଟ୍ ସିଲେକ୍ଟ କରିବାକୁ ପକାଇବାକୁ ପଡ଼ିବ। ଏଠୁ ଏଇ କ୍ୟାଲେଣ୍ଡର ମଧ୍ୟରୁ ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ଆପଣ ତାରିଖ, ମାସ, ମସିହାଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ପକାଇ ନେଉଛି। ଆପଣ ମଧ୍ୟ ଏହି କ୍ୟାଲେଣ୍ଡର ମଧ୍ୟରୁ ସେ ଡେଟ୍ଟିକୁ ସିଲେକ୍ଟ କରିନେବେ। ସବମିସନ୍ ଡେଟ୍ଟି ପକାଇ ସାରିଲା ପରେ ଏଠି ଆପଣ ଆଉ ଥରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁକା ଆପ୍ଲାଏ କରିଥିବେ, ଆପ୍ଲିକେସନ୍ଟିର ଷ୍ଟାଟସ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଶୋ କରିଯିବ। ଦେଖନ୍ତୁ, ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣ ଦେଖିପାରିବେ, ଆପଣଙ୍କର ଆପ୍ଲିକେସନ୍ଟି କମ୍ପ୍ଲିଟ୍ ଭାବରେ ସବମିଟେଡ଼ ହୋଇଯାଇଥିଲା। ଏହାପରେ ଇମିଡ଼ିଏଟ୍ ଡିସ୍ପୋଜାଲରେ ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ଶୋ କରିବ କିମ୍ବା ଯାହା ବି ଆପଣଙ୍କର ଷ୍ଟାଟସ୍ ଥିବ, ଆପଣଙ୍କୁ ଏଠି ଶୋ କରିଯିବ। ଯିଏ ଫରୱାର୍ଡ଼ କରିଥିବେ, ଏଠି ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ସାର୍ଟିଫିକେଟ୍ଟି ବର୍ତ୍ତମାନ ତହସିଲ ଅଫିସରେ ପେଣ୍ଡିଂ ଅଛି। ଭେରିଫିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଜେନେରେସନ୍ ଏଠି ଆପଣ ଅଣ୍ଡର ପ୍ରୋସେସ୍ରେ ଆପଣଙ୍କୁ ଏଠି ଶୋ କରିଯାଉଛି। ଭେରିଫିକେସନ୍ ବାଇ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଫରୱାର୍ଡ଼ ଶୋ କରିଯାଉଛି। ଏହିପରି ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ଟି ଆପଣଙ୍କର ଶୋ କରିଯିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଡେଲିଭରି ହୋଇଯାଇଥିବ, ଆପଣ ଏହାକୁ କିପରି ଡାଉନଲୋଡ଼୍ କରିବେ ବା କିପରି ଭ୍ୟୁ କରି ପ୍ରିଣ୍ଟ କରିବେ, ଏହାକୁ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଯଦି ଆପଣ ନିଜେ ଆପ୍ଲାଏ କରିଥିବେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯଦି ଆପଣମାନେ ନିଜେ ଆପ୍ଲାଏ କରିଥିବେ ସାର୍ଟିଫିକେଟ୍ଟିକୁ, ସର୍ବପ୍ରଥମେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଏହାର ହୋମ୍ ପେଜ୍କୁ ଯାଇ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ID password ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ID password ଦେଇ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ସେଇ ID password ଦେଇ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ମେନ୍ ମେନୁ ବା ମେନୁ ଅପସନ୍ରେ ଲେଫ୍ଟ ସାଇଡ଼୍ରେ ଏଠି ଆପଣ view application, view status of application ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁକା ଏକ ଅପସନ୍ ଶୋ କରିଯିବ। ଏଠି ଆପଣ ଆପ୍ଲିକେସନ୍ର ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ର ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିନେଉଛି। ଆପ୍ଲିକେସନ୍ର ରେଫରେନ୍ସ ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, କରେଣ୍ଟ ଷ୍ଟାଟସ୍ରେ ଆପଣ ଏଠି ସାର୍ଟିଫିକେଟ୍ ଡେଲିଭରି ବା ଡେଲିଭରି ଲେଖୁଛି। ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହୋଇସାରିଥିବ ଯଦି ଏହିପରି ଲେଖାଥିବ କିମ୍ବା ଯଦି ଅଣ୍ଡର ପ୍ରୋସେସ୍ ଥିବ, ଆପଣ ଏଠି କ୍ଲିକ୍ କରି ମଧ୍ୟ ଚେକ୍ କରିପାରିବେ। ମୁଁ ଏଠି ଡେଲିଭରି ଉପରେ କ୍ଲିକ୍ କରିନେଉଛି। ଡେଲିଭରି ଉପରେ କ୍ଲିକ୍ କଲା ପରେ ସାର୍ଟିଫିକେଟ୍ ଆପଣଙ୍କୁ ଏହାର ଷ୍ଟାଟସ୍ ସହିତ ଶୋ କରିଯିବ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାର୍ଟିଫିକେଟ୍ଟି କମ୍ପ୍ଲିଟ୍ ହୋଇ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଏହାର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଏଠି ଭ୍ୟୁ ଉପରେ କ୍ଲିକ୍ କରି ମଧ୍ୟ ଭ୍ୟୁ କରିପାରିବେ କିମ୍ବା ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ଏଠି ସେଇ ସାର୍ଟିଫିକେଟ୍ର ନେମ୍ଟି ଆପଣଙ୍କୁ ଶୋ କରିଯିବ। ଏଠି ସେଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଏଠି ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇସାରିଛି। ମୁଁ ଆପଣଙ୍କୁ ଭ୍ୟୁ କରି ମଧ୍ୟ ଦେଖାଇ ଦେଉଛି। ଏହିପରି ଭାବରେ ଯଦି ଆପଣମାନେ ନିଜେ ଆପ୍ଲାଏ କରିଥିବେ, ଏହି ସାର୍ଟିଫିକେଟ୍ଟିକୁ ଆପଣ ଲଗ୍ଇନ୍ କରି ଚେକ୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ କରି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବେ, ସେଥିପାଇଁ ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ସମୟରେ, ସେ ମେଲ୍ ଆଇଡ଼ିକୁ ଓପନ୍ କରିନିଅନ୍ତୁ। ସେ ମେଲ୍ ଆଇଡ଼ିରେ ଆପଣଙ୍କର ନାଁ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ ବା ରେଫରେନ୍ସ ଆଇଡି ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କ ସାମ୍ନାରେ ଆପଣଙ୍କ ସାର୍ଟିଫିକେଟ୍ଟି ମଧ୍ୟ ଆସିଯିବ, ଯଦି ଆପଣଙ୍କର ଜେନେରେଟ୍ ହୋଇସାରିଥିବ। ଏଠୁ ଆପଣ ଆପଣଙ୍କ ମେଲ୍ ଆଇଡି ମାଧ୍ୟମରେ ଆପଣ ଆପଣଙ୍କ ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ କରିପାରିବେ, ଯଦି ଆପଣମାନେ ଆପ୍ଲାଏ କରିବା ସମୟରେ ଜନସେବା କେନ୍ଦ୍ରରେ ଯଦି ଆପଣଙ୍କର ମେଲ୍ ଆଇଡି ଦେଇଥିବେ। ଯଦି ମେଲ୍ ଆଇଡି ନ ଦେଇଥିବେ, ତେବେ ଆପଣଙ୍କୁ ସେଇ ଜନସେବା କେନ୍ଦ୍ର ଯାଇ ଆପଣଙ୍କୁ ସାର୍ଟିଫିକେଟ୍ଟି ପ୍ରିଣ୍ଟ କରି ଆଣିବାକୁ ପଡ଼ିବ। ସାଙ୍ଗମାନେ, ଏହିପରି ଭାବରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ସାର୍ଟିଫିକେଟ୍କୁ ଅତି ସହଜରେ ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ମଧ୍ୟ ଆଗକୁ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.